ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ବାଜିମାତ। ଶାସକ ଦଳ ସପକ୍ଷରେ ଯାଇଛି ପଞ୍ଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ। ମୋଟ 852 ଆସନ ମଧ୍ୟରୁ 829ଟି ଆସନର ରେଜଲ୍ଟ ଆସିଛି। ସେଥିମଧ୍ୟରୁ 743ଟି ଆସନରେ ବିଜେଡି ବିଜୟୀ ହୋଇଛି। ବିଜେପିକୁ 42ଟି ଆସନ ମିଳିଥିବା ବେଳେ କଂଗ୍ରେସ ହାତକୁ ଯାଇଛି 37 ଆସନ। ସେହିପରି ଅନ୍ୟାନ୍ୟ 7ଟି ଆସନରେ ବିଜୟୀ ହୋଇଛନ୍ତି। ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି। କଳାହାଣ୍ଡି ଜିଲ୍ଲାର ସମୁଦାୟ 36 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି ହୋଇଥିବା ବେଳେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଚୂଡ଼ାନ୍ତ ହୋଇସାରିଛି। ଏଥିରେ 26 ଗୋଟି ଆସନକୁ ଶାସକ ବିଜେଡିକୁ ମିଳିଛି 23 ଗୋଟି ଆସନ। ସେହିପରି ଭାରତୀୟ ଜନତା ପାର୍ଟିକୁ 2 ଆସନ ଏବଂ କଂଗ୍ରେସକୁ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହି ଦୁଇ ପର୍ଯ୍ୟାୟର ଫଳାଫଳରେ ବିଜେଡି ସଂଖ୍ୟା ଗରିଷ୍ଠତା ସହିତ ମ୍ୟାଜିକ୍ ନମ୍ବରକୁ ଛୁଇଁ ସାରି କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ମଧ୍ୟ ସ୍ପଷ୍ଟ ହୋଇଛି। ସେହିପରି ଗତକାଲି ହୋଇଥିବା ତୃତୀୟ ପର୍ଯ୍ୟାୟରେ 10 ଆସନ ପାଇଁ ଗଣତି ହୋଇଥିବା ବେଳେ ଫଳାଫଳ ଚୂଡ଼ାନ୍ତ ହୋଇନଥିଲେ ସୁଦ୍ଧା ସମସ୍ତ 10 ଗୋଟି ଆସନରେ ବିଜେଡି ଆଗୁଆ ରହିବା ସହିତ ସମସ୍ତ ଆସନ ଦଖଲ କରିବା ଆଶା ଉଜ୍ଜୀବିତ ହୋଇଛି। ଅଧିକ ସୂଚନା ପାଇଁ କଳାହାଣ୍ଡିରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଦେଖିବା କି କଳାହାଣ୍ଡି ଥିଲା ଭାରତୀୟ ଜନତା ପାର୍ଟିର ଗଡ଼, କିନ୍ତୁ ବିଜେଡିର ଦବଦବା ଏବଂ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। କ'ଣ ପୁରା ଅପଡେଟ୍ ରହିଛି? କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯଦି କଳାହାଣ୍ଡି ଜିଲ୍ଲାର ଚିତ୍ର କହିବା କି ଏଠି ରହିଛି 36 ଗୋଟି ଆସନ, ଆଉ ବିଗତ ନିର୍ବାଚନରେ 36ରୁ 33 ଗୋଟି ଆସନକୁ ଭାରତୀୟ ଜନତା ପାର୍ଟି ପୋଛି ନେଇଥିଲା। ତେବେ ସେଦିନଠୁ ଯେମିତି ଶାସକ ଦଳକୁ ତାହା ବଡ଼ ଝଟକା ଲାଗିଥିଲା, ଆଉ ସେ ଦିନଠୁ ଶାସକ ଦଳ ଷ୍ଟ୍ରାଟେଜି ତିଆରି କରିଥିଲା କି କେମିତି ଗଡ଼ ଜିତି ପାରିବ, ଆଉ ଶେଷରେ ଶାସକ ଦଳକୁ ସଫଳତା ହାସଲ ହେଇଛି। ଯେହେତୁ ଦେଖିବା କି ପ୍ରଥମ ପର୍ଯ୍ୟାୟରେ ଯେଉଁ ଦୁଇଟି ଗଣତି ହେଇଥିଲା, ତ ଦୁଇଟି ଗଣତି 26 ଗୋଟି ଆସନରୁ 23 ଗୋଟିରେ ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିଛି। ଆଉ ଗତକାଲି ଯେଉଁ ଗଣତି ହେଇଥିଲା 10ଟି ଆସନରୁ ପ୍ରାୟ 10ଟି ଆସନରେ ସେ ଆଗୁଆ ରହିଛି। ଫଳାଫଳ ଯେ ଚୂଡ଼ାନ୍ତ ହେଇନଥିଲେ ସୁଦ୍ଧା 10ଟା ଆସନରେ ଜିତିବା ଏକ ପ୍ରକାର ସୁନିଶ୍ଚିତ ହେଇସାରିଛି। ଯଦି ଆମେ କହିବା କି ଯେହେତୁ କଳାହାଣ୍ଡି ଜିଲ୍ଲାରେ ପ୍ରସଙ୍ଗ ରହିଥିଲା ଅନେକ, ମମିତା ମେହେର ପ୍ରସଙ୍ଗ ଥିଲା, ଚାଷୀ ପ୍ରସଙ୍ଗ ଥିଲା, ଏହାକୁ ନେଇ ବିରୋଧୀ ଘେରୁଥିଲେ ଆଉ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଥିଲେ। ତେବେ ପୁରା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଆଉ ଶେଷରେ ବିଜୁ ଜନତା ଦଳ ଆଜି କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ତେବେ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଜଣେ ବିଜେଡିର ବରିଷ୍ଠ ନେତ୍ରୀ ରହିଛନ୍ତି, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ହୀରା ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ କହିବେ, ଆପଣଙ୍କର ଜିତାପଟକୁ ନେଇ ଆପଣ କେତେ ଉତ୍ସାହିତ?
ଧନ୍ୟବାଦ। ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ୟାର ଶ୍ରେୟ ଦେବୁ, ଯେହେତୁ ୟା କେବଳ ନବୀନ ମ୍ୟାଜିକ୍ ହିଁ ହେଇଛି। ୟା ପଛରେ, ଜିତିବା ପଛରେ ଯେଉଁ ଆମର 756 କୋଟିର ଯେଉଁ ମେଗା ଲିଫ୍ଟ ୱାଟର ସପ୍ଲାଇର ବ୍ୟବସ୍ଥା ଅଛି, ଆଉ କୁହନ୍ତୁ ହେଲ୍ଥ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେଉଁ ଆଜିକା ଦିନରେ ଯେଉଁ ବସ୍ ଗମନାଗମନ କ୍ଷେତ୍ର ହଉ କିମ୍ବା ଡେଭଲପମେଣ୍ଟ, ଯେଉଁ ପରି ନବୀନ ଡେଭଲପମେଣ୍ଟ ଯେଉଁ ସୁଅ ଛୁଟିଛି, ତାର ଆଜି ଯେଉଁ ଆମର ଜିତର କେବଳ ନବୀନ ବାବୁଙ୍କୁ ହିଁ ସ୍ନେହ ଯିବ। ତେଣୁ ଯେଉଁ ବି ଆମେ ବିଗତ ଇଲେକ୍ସନରେ ଆମେ ଯେଉଁ କଳାହାଣ୍ଡିରେ ଯେଉଁ ମୂଲବୁଚ ହେଇଥିଲା, ଯେଉଁ 33ଟି ଆସନ ବିଜେପି ଦଳକୁ ଯାଇଥିଲା, ତାର ଆମେ ପଲଟେଇ ଦେଇଛନ୍ତି। କେବଳ ଏଇଟା ପଲଟେଇବାର ଏକମାତ୍ର କାରଣ ହେଉଛି କେବଳ ନବୀନ ମ୍ୟାଜିକ୍ ଛଡ଼ା ଆଉ କିଛି ନାହିଁ। ତେଣୁ ଯେଉଁ ଆଜି ଯେଉଁ 33ଟା ସିଟ୍ ହେଇଛି, ନବୀନ ମ୍ୟାଜିକ୍ ଦ୍ୱାରା ହିଁ ହେଇଛି। ତେଣୁ ୟାର ଶୀର୍ଷ ନିଶ୍ଚିତ ଭାବରେ କେବଳ ନବୀନ ପଟ୍ଟନାୟକକୁ ହିଁ ଯିବ, କେବଳ ନବୀନ ପଟ୍ଟନାୟକ, ନବୀନ।
ନିଶ୍ଚିତ ଭାବରେ ଯାହାକୁ ନେଇକି ସମସ୍ତେ ମଧ୍ୟ ଅଂଶୁମାନ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।